କରୋନା ସାଜିଲା ବାଧକ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ, ସ୍ଥଗିତ ରହିଲା ଦ୍ୱାଦଶ ଏକ୍ଜାମ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ସରକାରଙ୍କ ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଇଣ୍ଟରନାଲ ଆସେସମେଣ୍ଟ ଆଧାରରେ ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ ପ୍ରକାଶ କରାଯିବ। ଯେଉଁ ଛାତ୍ରଛାତ୍ରୀ ଏହି ବ୍ୟବସ୍ଥାରେ ଅସନ୍ତୋଷ ପ୍ରକାଶ କରିବେ, ସେମାନଙ୍କ ପାଇଁ ପରିସ୍ଥିତି ସ୍ୱାଭାବିକ ହେବା ପରେ ଅଫଲାଇନ୍ ପରୀକ୍ଷା କରାଯିବ। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ବର୍ତ୍ତମାନ ଲାଗି ସ୍ଥଗିତ ରଖାଯାଇଛି। ଜୁନ୍ 1 ତାରିଖରେ ସ୍ଥିତି ସମୀକ୍ଷା ପରେ କେବେ ପରୀକ୍ଷା ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। ପରୀକ୍ଷାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ମେ 4ରୁ ଜୁନ୍ 14 ତାରିଖ ଯାଏଁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ହୋଇଥାନ୍ତା। ଗତ ଫେବୃଆରୀରେ ଦେଶର ଦୈନିକ ସଂକ୍ରମଣ ମାତ୍ର 15,000 ଥିବାବେଳେ ଏହି ପରୀକ୍ଷା ଅଫଲାଇନ୍ ଏବଂ ଲିଖିତ ମୋଡ୍ରେ ହେବ ବୋଲି ସିବିଏସ୍ଇ ଘୋଷଣା କରିଥିଲା। ମାତ୍ର ଏବେ ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ ହୋଇଛି। ପରୀକ୍ଷା ବାତିଲ କିମ୍ବା ସ୍ଥଗିତ ଲାଗି ବିଭିନ୍ନ ମହଲରୁ ଦାବି ହେବା ପରେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିଥିଲା।
कि किसी छात्र को आंतरिक मूल्यांकन और जो सिस्टम है उससे संतुष्टि नहीं है और वो फिर भी परीक्षा देना चाहता है, तो वो हमको अवगत कराएगा और सीबीएसई जब भी अनुरूप परिस्थितियां होंगी, उसकी परीक्षा आयोजित की जाएगी।
ସଂକ୍ରମଣକୁ ଦେଖି ଏବେ 11ଟି ରାଜ୍ୟରେ ସ୍କୁଲ ବନ୍ଦ ରହିଛି। ଅଫଲାଇନ୍ ପରୀକ୍ଷା ହୋଇଥିଲେ ସ୍କୁଲ ବନ୍ଦ ଥିବା ରାଜ୍ୟର ଛାତ୍ରଛାତ୍ରୀ ଅଧିକ ପ୍ରଭାବିତ ହୋଇଥାନ୍ତେ। ସେହି ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏସବୁ ଛାତ୍ରଛାତ୍ରୀଙ୍କ ଲାଗି ଆଶ୍ୱସ୍ତିକର ହେବ। ମାତ୍ର ଦଶମ ଶ୍ରେଣୀ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଥିବାରୁ ମେଧାବୀ ଛାତ୍ରଛାତ୍ରୀଙ୍କ କ୍ୟାରିୟର ପ୍ରଭାବିତ ହୋଇପାରେ। ଚଳିତ ବର୍ଷ 12 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଦେବାକୁ ଥିବାବେଳେ 19 ଲକ୍ଷ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥାନ୍ତେ। ମାତ୍ର କରୋନା କାଳରେ କିଭଳି ପରୀକ୍ଷା ହେବ, ତାକୁ ନେଇ ଉଭୟ ପିଲା ଏବଂ ଅଭିଭାବକ ଚିନ୍ତାରେ ଥିଲେ।
ବର୍ଷ ଏବେ ଯେ ପ୍ରିପାରେସନ୍ଟା ଆମେ କଲେ ଯେ ପୁରା ବର୍ଷ ପାଇଁ, ସେଇଟା ଏବେ ମୋତେ ଲାଗୁଛି କେମିତି ଗୋଟେ ୱେଷ୍ଟ ହେଇଗଲା କି ଏବେ ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହେଇଗଲେ ଆଉ ଲାଭଟା କ'ଣ?
ପରୀକ୍ଷା ବନ୍ଦ ହେଇଗଲା, ଭଲ୍ ନାଇଁ ଲାଗ୍ବାର୍। ବାକି ଆମେ ଏକ୍ଜାମ୍ର ଲାଗି ଯେହେତୁ ପ୍ରିପେୟାର କରିଥିନୁ, ଆରୁ ମାର୍କଟା ଯେ ଯଦି ଆମକେ ଯେତିକି ଦରକାର ହେତ୍କି ଯଦି ନାଇଁ ମିଲ୍ଲା ବେଲେ ଆମର୍ ଆଗର ଏଣ୍ଟ୍ରାନ୍ସ ଏକ୍ଜାମ୍ର ଲାଗି ପ୍ରୋବ୍ଲେମ୍ ହେବା।
ଠିକ୍ ଅଛେ, ନିଷ୍ପତ୍ତି ତ ନେଇଗଲା, କିଛି କଥା ନୁହେଁ ସେ। ବାକି ଛୁଆଙ୍କର ଫ୍ୟୁଚର୍କେ ଦେଖବାକୁ ପଡ଼ବା। ଏଣ୍ଟ୍ରାନ୍ସ ବି ସେଇ ହିସାବେ ହଉ, ଖାତା ବି ଯେନ୍ ନେକ୍ସଟ ଏକ୍ଜାମ୍ ବି ହେବା, ତାର ଯେନ୍ ଖାତା ବି ଯେନ୍ କରେକ୍ସନ୍ କରାହେବାଟା ଠିକ୍ ହିସାବେ କରେକ୍ସନ୍ଟା ହଉ।
ଏପଟେ ସିବିଏସ୍ଇର ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ ହେଉଛି, ଏବେ ତା ଉପରେ ନଜର। ମେ 3 ତାରିଖରୁ 15 ତାରିଖ ଯାଏଁ ମାଧ୍ୟମିକ ଶିକ୍ଷା ପରିଷଦର ଦଶମ ପରୀକ୍ଷା ଏବଂ ମେ 18 ତାରିଖରୁ ଜୁନ୍ 12 ତାରିଖ ଯାଏଁ ଯୁକ୍ତ ଦୁଇ ପରୀକ୍ଷା କରିବାକୁ ତାରିଖ ଘୋଷଣା କରାଯାଇଛି। ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କିଛିଦିନ ତଳେ ମଧ୍ୟ କହିଥିଲେ। ମାତ୍ର ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଛି। ତେଣୁ ରାଜ୍ୟ ସରକାର ପରୀକ୍ଷା କରାଉଛନ୍ତି ନା ସିବିଏସ୍ଇ ଭଳି ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଏବେ ତା ଉପରେ ନଜର। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।